ନିଜର ବଡିଟାକୁ କାହା ସାଙ୍ଗେ ସେୟାର କରିବେ, ସ୍ପେଣ୍ଡ କରିବେ, ସେଇଟା ହେଉଛି ଆପଣଙ୍କର ସମ୍ପୂର୍ଣ୍ଣ ନିଜସ୍ୱ ଅଧିକାର, ଯେଉଁଥିପାଇଁ 497ଟା ମଧ୍ୟ ଲିଗାଲ। ଖରାପ କାମ ବୋଲି କୋଉଟା ବୋଲି ଆପଣମାନେ କହୁଛନ୍ତି? ମୁଁ ତ କିଛି ବୁଝିପାରୁନି। ସେଠି କାହାକୁ ମର୍ଡର ହେଉଥିଲା? କାହାକୁ ରେପ୍ ହେଉଥିଲା? ସେଠି ଗ୍ୟାଙ୍ଗ ରେପ୍ ହେଉଥିଲା? ସେମିତି ତ କିଛି ଘଟୁନଥିଲା। ଖରାପ କାମ କାହାକୁ କହିବା ତାହେଲେ? କିଛି ଲୋକ କହୁଛନ୍ତି ଯେ ସେ ପୁଅ ଝିଅ ସେଠି ଯାଉଥିଲେ। ପୁଅ ଝିଅ ତ ଭୁବନେଶ୍ୱର ବି ଯାଉଛନ୍ତି ଓୟୋ ହୋଟେଲ। ୱେଲ୍ ଏଜୁକେଟେଡ୍, ଆପଣଙ୍କ ବଡିଟାକୁ କାହା ସାଙ୍ଗେ ସେୟାର କରିବେ, ଆପଣ କାହା ସାଙ୍ଗେ ରିଲେସନସିପ୍ରେ ରହିବେ, ଏଇଟା ହେଉଛି ସମ୍ପୂର୍ଣ୍ଣ ଆପଣଙ୍କର ପର୍ସନାଲ ମତାମତ। ଦୁନିଆ ତାଙ୍କ ବିପକ୍ଷରେ ନାହିଁ। କିଛି ଲୋକ ମାନେ ଅଳ୍ପ କିଛି ଲୋକ ତିନି ତୁଣ୍ଡରେ ଛେଳି କୁକୁର କରିଛନ୍ତି। ତାଙ୍କର ସେ ଢାବା ସାଙ୍ଗରେ କୌଣସି ସମ୍ପୃକ୍ତି ନାହିଁ। ଏଲିନା ଦାସଙ୍କର ତାଙ୍କର କୌଣସି ସମ୍ପୃକ୍ତି ତା ଦେହରେ ନାହିଁ। ନା ଢାବା ତାଙ୍କ ନାଁରେ ଅଛି, ନା ସେ ଲିଜ୍ ନେଇଛନ୍ତି, ନା ସେ ଚଲାଉଥିଲେ, କିଛି ନାହିଁ ତା ଦେହରେ। ନା ସେ ଦିନେ ବି ସେଠିକି ଯାଇଛନ୍ତି, କୌଣସି ଜିନିଷ ନାହିଁ। ମନେକର ଯଦି ଜଣେ ଲୋକ ସେଠିକି ଯାଇଥାନ୍ତି ବୋଲି ଲୋକ ଆଲିଗେସନ୍ କରୁଛନ୍ତି। ଆଜି ଡେଟ୍ରେ ସମସ୍ତଙ୍କ ପାଖରେ ମୋବାଇଲ ରହିଛି, କିଏ ନା କିଏ ତ ଗୋଟେ ଫଟୋଟେ ଉଠେଇ ପାରିଥାନ୍ତେ। ସେ ଢାବା ଭିତରୁ ସେ ଚାଲି ଚାଲି ଯାଉଛନ୍ତି, କିମ୍ବା ସେଠି CCTV ଅଛି, କୋଉଠି ତ ଗୋଟେ ଥାନ୍ତା ଏଭିଡେନ୍ସରେ। କିମ୍ବା ଯେଉଁ ଏଗ୍ରିମେଣ୍ଟ ସମସ୍ତେ ଦେଖନ୍ତୁ, ଟିଭିରେ କହୁଛି, ମାନେ ଅନେକ ଗୁଡ଼ିଏ ନ୍ୟୁଜ୍ ଚ୍ୟାନେଲ୍ କହୁଛନ୍ତି ଆଜ୍ଞା ତାଙ୍କ ନାଁରେ ସେ ଲିଜ୍ ଦିଆହେଇଥିଲା। କାହିଁ ସେ କାଗଜ ଅଛି କାହା ପାଖରେ? ତାଙ୍କ ପଞ୍ଚାୟତର ଜଣେ ଲୋକ ଲିଜ୍ ତାଙ୍କର ନେଇଛି। ଆଉ କିଛି ଲୋକ କହୁଛନ୍ତି ଏଲିନା ଦାସଙ୍କ ଘର କୁଆଡ଼େ ଗୋଟେ ଉଡ଼ି ଆସିକି ସେଠି ସେ ରହିଗଲେ। ଆରେ ବାବୁ, ସିଏ ହେଉଛନ୍ତି ରସୁଲପୁର, ସେଇ ଯେଉଁ ଧର୍ମଶାଳାର ରସୁଲପୁର ମାନେ ଏରିଆର, ଆପଣ ଯଦି କହିବେ ଯେଉଁ କୁଆଖିଆ ଥାନା ନା କ'ଣ ଅଛି, ସେଇ ଗାଁର ସେ ହେଉଛନ୍ତି କେଉଟ ଟାଣୁଆ ନା କ'ଣ ଗୋଟେ ଗାଁଟା ନା, ସେ ଗାଁର ଝିଅ ସିଏ। ସିଏ ହେଉଛନ୍ତି ଧର୍ମଶାଳାର ଅରିଜିନାଲ ଝିଅ। ଯଦି ଆପଣ ଦେଖିବେ, କିଛି ନ ଜାଣି ଗୋଟେ ଲୋକର କୌଣସି ସମ୍ପୃକ୍ତି ନଥାଇ ସେ ଗୋଟେ ବିଜେଡ଼ିର ଯେହେତୁ ଜଣେ ଆଗଧାଡ଼ିର ନେତ୍ରୀ ଥିଲେ ଏବଂ ଅଛନ୍ତି ମଧ୍ୟ, ତାଙ୍କୁ ବଦନାମ କରିବା ଗଣମାଧ୍ୟମରେ ଆକ୍ଚୁଆଲି ଏଇଟା ବାସ୍ତବିକ ଠିକ୍ ନୁହେଁ। ଏଇଟା ହେଉଛି ଗୋଟେ କୋଉଠି ନା କୋଉଠି ଗୋଟେ ଫଣ୍ଡାମେଣ୍ଟାଲ, ଜଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାଓଲେସନ୍ ହେଉଛି।
କୋଉଠି ନା କୋଉଠି ତ ସାର୍ ଗୋଟେ ଇନଭଲଭମେଣ୍ଟ ଥିବ ନା, ଆମେ ଖାଲିଟାରେ ନାଁ କେମିତି ଜଣଉଥିବ ଖାଲି ଗୋଟେ ମଞ୍ଜିତା
ମୋ ନାଁରେ କେମିତି ରେପ୍ କେସ୍ ହେଇଥିଲା? ମୋ ନାଁରେ କେମିତି ରେପ୍ କେସ୍ ହେଇଥିଲା? କୌଣସି ଇନଭଲଭମେଣ୍ଟ ନଥାଇ ବେଳେବେଳେ କ'ଣ ହୁଏ, ବେଳେବେଳେ କୌଣସି ଇନଭଲଭମେଣ୍ଟ ଆପଣ ତା ସାଙ୍ଗରେ ନଥିବ, କିନ୍ତୁ ଆପଣଙ୍କୁ ଭିଡ଼ି ଟାଣିକି ତା ଦେହରେ ସମ୍ପୃକ୍ତି କରାହେବ। ଏଇଭଳି ଘଟଣା ମଧ୍ୟ ଭାରତବର୍ଷରେ ଘଟୁଛି। ତିନି ତୁଣ୍ଡରେ ଯେଉଁଟା କୁହାଯିବ ଛେଳି କୁକୁର ବୋଲି ଯଦି କୁହାଯିବ। ତେଣୁ କୋଉଠି ନା କୋଉଠି ଯଦି ଦେଖିବେ, ଏଇ ଯେଉଁ ଘଟଣାଟିରେ ଆପଣ ଯଦି ଦେଖିବେ, ଆନାଲିସିସ୍ କରିବେ, ଏ ଘଟଣାଟିରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ସେ ଢାବାକୁ ସେ ଦିନେ କାଳେ ଯାଆନ୍ତି ମଧ୍ୟ ନାହିଁ। ଏବଂ ଆଉ ଯେଉଁ ଆଲିଗେସନ୍ ଗୁଡ଼ାକ ଲୋକ କହୁଛନ୍ତି ସେଠି ଖରାପ କାମ ହେଉଥିଲା, ଯେଉଁଟା ଆପଣମାନେ କହୁଛନ୍ତି, ମିଡ଼ିଆ କହୁଛି ଖରାପ କାମ।
ଅଭିନେତ୍ରୀ ମାନେ ଯାଉଥିଲେ,
ଖରାପ କାମ ମାନେ କ'ଣ ମୋତେ ବୁଝେଇବେ ଏଠି? କ'ଣ ଖରାପ କାମ? ଖରାପ କାମ ବୋଲି କୋଉଟା ବୋଲି ଆପଣମାନେ କହୁଛନ୍ତି? ମୁଁ ତ କିଛି ବୁଝିପାରୁନି। ସେଠି କାହାକୁ ମର୍ଡର ହେଉଥିଲା? କାହାକୁ ରେପ୍ ହେଉଥିଲା? ସେଠି ଗ୍ୟାଙ୍ଗ ରେପ୍ ହେଉଥିଲା? ସେମିତି ତ କିଛି ଘଟୁନଥିଲା। ଖରାପ କାମ କାହାକୁ କହିବା ତାହେଲେ? କିଛି ଲୋକ କହୁଛନ୍ତି ଯେ ସେ ପୁଅ ଝିଅ ସେଠି ଯାଉଥିଲେ। ପୁଅ ଝିଅ ତ ଭୁବନେଶ୍ୱର ବି ଯାଉଛନ୍ତି ଓୟୋ ହୋଟେଲକୁ।
କିନ୍ତୁ ସେଠି ସାର୍ ରାଜନେତା ମାନେ ଯାଉଥିବେ ବୋଲି,
କିଏ ରାଜନେତା? ତା ମାନେ ଗୋଟେ is there any law? ଯେତେବେଳେ ଅନରେବୁଲ ସୁପ୍ରିମକୋର୍ଟ, ଯଦି ଆପଣ ସୁପ୍ରିମକୋର୍ଟଙ୍କ ଆପଣଙ୍କ ଜଜମେଣ୍ଟ, ଆପେକ୍ସ କୋର୍ଟର ଜଜମେଣ୍ଟଟା ଦେଖିବେ, Doctor Dhirubhai Muralidhar Sonar versus State of Maharashtra 2018 judgement, ସେଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଆପଣ ଯଦି ଜଣେ ପ୍ରାପ୍ତବୟସ୍କ, ୱେଲ୍ ଏଜୁକେଟେଡ୍, ଆପଣଙ୍କ ବଡିଟାକୁ କାହା ସାଙ୍ଗେ ସେୟାର କରିବେ, ଆପଣ କାହା ସାଙ୍ଗେ ରିଲେସନସିପ୍ରେ ରହିବେ, ଏଇଟା ହେଉଛି ସମ୍ପୂର୍ଣ୍ଣ ଆପଣଙ୍କର ପର୍ସନାଲ ମତାମତ। ଆପଣ କେହି ଜବରଦସ୍ତି କରିପାରିବେନି। ଇଭିନ୍ if କି ଆପଣଙ୍କ ଜନ୍ମ କଲା ବାପା, ଜନ୍ମ କଲା ମା, ଘରର ଭାଇ ମଧ୍ୟ ଜବରଦସ୍ତି କାହା ସାଙ୍ଗରେ ରିଲେସନ୍ ରଖିବାକୁ ଜବରଦସ୍ତି କରିପାରିବେ ନାହିଁ, କିମ୍ବା କାହା ସହିତ ବାହାଘର କରିବା ପାଇଁ ମଧ୍ୟ ଜବରଦସ୍ତି କରିପାରିବେ ନାହିଁ। ଆପଣଙ୍କର ନିଜର ବଡିଟାକୁ କାହା ସାଙ୍ଗେ ସେୟାର କରିବେ, ସ୍ପେଣ୍ଡ କରିବେ, ସେଇଟା ହେଉଛି ଆପଣଙ୍କର ସମ୍ପୂର୍ଣ୍ଣ ନିଜସ୍ୱ ଅଧିକାର, ଯେଉଁଥିପାଇଁ 497ଟା ମଧ୍ୟ ଲିଗାଲ। ଯଦି ଆପଣ ଦେଖିବେ, ସେଠି ମନେକର ଇଏ ଆଙ୍କର ତ କିଛି ଇନଭଲଭମେଣ୍ଟ ନାହିଁ। ଏଠି ଗୋଟେ କ୍ୟୁରିଓସିଟିଟାକୁ ବଢ଼ାଇବା ପାଇଁ ପୁଅ ଝିଅ ସେଠିକି ଯାଉଥିଲେ। ପୁଅ ଝିଅ କୋଉଠିକି ଯାଉନଥିଲେ ଆଜ୍ଞା? ରାଜଧାନୀର ଛାତି ଉପରେ ବିଲ୍ଡିଂ ଗୁଡ଼ା କହିଛି ପୁଅ ଝିଅ ଯାଉଛନ୍ତି, ଓୟୋ ହୋଟେଲ ହେଇଛି, ଯାଉଛନ୍ତି ନା ନାହିଁ ମୋତେ କହିବେ ଏଠି?
କିନ୍ତୁ ସାର୍ ଯୋଉ ବଲେ ବଲେ ଢାବାକୁ ରଙ୍ଗଶାଳା ବୋଲି କହିଦେଲେ,
କହିବା କ'ଣ ଅସୁବିଧା? କହିବା କ'ଣ ଅସୁବିଧା? ମୋତେ ଲୋକ ମଦୁଆ ବୋଲି କହୁଛନ୍ତି। ମୁଁ ଜାଣିଛି ମଦ ପିଏ ନାହିଁ, କୌଣସି ନିଶା ମୁଁ ଗ୍ରହଣ କରେ ନାହିଁ। ମୁଁ ଜାଣିଛି ଯଦି ଲୋକ ମଦୁଆ ବୋଲି କହିବେ, ମୁଁ କ'ଣ କରିପାରିବି ସେମାନଙ୍କୁ? ମୁଁ ଯାଇ ଜଣ ଜଣ ବନ୍ଦ କରିବି ନାହିଁ, ମୁଁ ମଦୁଆ ନୁହଁ ହେ ବୋଲି କହିବି?
ତାହେଲେ ଆପଣ କହୁଛନ୍ତି ସେଠି କିଛି ଭୁଲ କାମ ହଉନଥିଲା?
ମୁଁ ଦେଖିନି, ମୋ କଥା ବୁଝନ୍ତୁ। ମୁଁ କେବଳ ମୋ କ୍ଲାଏଣ୍ଟ ପାଇଁ ଷ୍ଟାଣ୍ଡ କରୁଛି। ଯେଉଁମାନେ କହୁଛନ୍ତି, ଯେଉଁମାନେ ସେଠି ଏମିତି ହେଉଥିଲା, କେଉଁଠି ନ ହେଉଥିଲା, ଯଦି ହେଉଥିଲା ଆପଣମାନେ କେଉଁଠି କମ୍ପ୍ଲେନ୍ କରିଥିଲେ ଆ ପୂର୍ବରୁ? ମୁଁ କହିବା କଥା, ମନେକର ଗୋଟେ ଜାଗାରେ ଆପଣ କହିଲେ ଯେ ହଁ ଆଜ୍ଞା ଏଠି ଗଞ୍ଜେଇ ଚାଷ ହେଉଥିଲା, ଆପଣମାନେ ଆଗରୁ କମ୍ପ୍ଲେନ୍ କରିଥିଲେ କି ଗଞ୍ଜେଇ ଚାଷ ହେଉଥିଲା ବୋଲି? ଯଦି ନାହିଁ, ତାହେଲେ ଗଞ୍ଜେଇ ଚାଷ ହେଉଥିଲା ବୋଲି କହୁଛନ୍ତି କ'ଣ ପାଇଁ ଆଜି? ସେଦିନ କମ୍ପ୍ଲେନ୍ କଲେନି? ଆପଣ କଲେକ୍ଟରଙ୍କୁ ଲେଖିକି ଦେଇଛନ୍ତି କି ଆପଣ ଡିଜିଙ୍କି ଦେଇଛନ୍ତି, ଆଜ୍ଞା ଏଠି ଖରାପ କାମରେ ସମସ୍ତେ ଲିପ୍ତ ଅଛନ୍ତି ବୋଲି, କି ଏଠି ରେପ୍ ହେଉଛି, କି ରାହାଜାନି ହେଉଛି, କି ଟଙ୍କା କାରବାର ହେଉଛି, କି ଡ୍ରଗ୍ସ ବିଜନେସ୍ ହେଉଛି, ଆପଣ ଲେଖିକି ଦେବା ପାଇଁ କାହାକୁ ବନ୍ଦ ନାହିଁ। ଆଜି ଦୁନିଆରେ ଗୋଟେ ଏଭଳି ସିଚୁଏସନ୍, ସମସ୍ତ ଦୁନିଆ ବି ମୁଠି, ସମସ୍ତଙ୍କ ହାତରେ ମୋବାଇଲ ଅଛି।
ସେତେବେଳେ ସାର୍ ଏମିତି ହେଇପାରେ, ସେତେବେଳେ ସରକାର ତାଙ୍କର ଥିଲା, ଶାସକ ଦଳର ଏଲିନା ଦାସ ଥିଲେ, ତ ଡରିକି ସାର୍ କମ୍ପ୍ଲେନ କରୁନଥିଲେ।
ସରକାର ଥିଲେ କ'ଣ ଚିଠି ଦେବା ପାଇଁ ବନ୍ଦ ଅଛି? ଡରିକି ବେନାମୀ ଲେଖିଲେନି, ଅସୁବିଧା କ'ଣ? ଆରେ ଲୋକ ଗୋଟେ ଜାଗାରେ ମନେକର ଏଇଭଳି ଘଟଣା ଘଟୁଛି, ତାମାନେ କ'ଣ ବିଜେଡ଼ି ସରକାର ଥିଲାବେଳେ ଆଉ କୌଣସି ପ୍ରକାର କ୍ରାଇମ୍ରେ କୌଣସି ରେକର୍ଡ଼ ହେଇନି ଆଜି ପର୍ଯ୍ୟନ୍ତ? ହେଇଛି ତ ଅସୁବିଧା କ'ଣ ଲେଖିଦେବାରେ? ଶୁଣନ୍ତୁ, ମୁଁ ମୋର କହିବା କଥା, ଯଦି ଜଣେ ଦୋଷ କରିଛି ସେ ଦଣ୍ଡ ପାଉ। ମୋ କଥା ବୁଝନ୍ତୁ। ଜଣେ ନିର୍ଦ୍ଦୋଷ ଲୋକ, ଯିଏ ସେ ବିଷୟରେ କିଛି ଜ୍ଞାନ ଯାହାର ନାହିଁ, ଯିଏ ସେଠି ଇନଭଲଭମେଣ୍ଟ ନାହିଁ ଯେଉଁ ସବୁ ଜିନିଷ ଗୁଡ଼ାକରେ, ସିଏ କାହିଁ ବିଚରା ଦଣ୍ଡଟା ପାଇବ ମୋତେ କହିବଲେ? ମୋତେ କୁହନ୍ତୁ, ତାର କ'ଣ ଫଣ୍ଡାମେଣ୍ଟାଲ ରାଇଟ୍ ନାହିଁ? ତାର ସମ୍ମାନ ସହ ବଞ୍ଚିବାର ସମାଜରେ ଅଧିକାର ନାହିଁ? ସେ ପୁଅ ହୋଇଥାଉ କିମ୍ବା ଝିଅ ହୋଇଥାଉ, ଯଦି କାଲି ତମ ଘର ଲୋକଟାକୁ ଏମିତି ଜଣେ ବ୍ଲେମ୍ କରିବ, ତାର ଗୋଟେ ପରିବାର ତାର ଅଛି, ତାର ସ୍ୱାମୀ ଅଛି, ତାର ଶ୍ୱଶୁର ଅଛି, ତାର ଶାଶୁ ଅଛି, ତାର ପରିବାର ଅଛି, ତାର ବାପ ଅଛି, ତାର ମା ଅଛି, ସେ ଗୋଟେ ସମାଜରେ ଚଳୁଛି ଗୋଟେ ଝିଅଟେ, ସେ ପୁଅଟେ ହେଇଥାଉ, ଏବେ ତାଙ୍କର ମାନ ମହତ ସମ୍ମାନ ଆଉ କିଛି ନାହିଁ ବୋଧେ। ୱିଦାଉଟ୍ ତମେ ଯଦି କିଛି ଅସୁବିଧା ହେଲା, ତମେ ଗୋଟେ ବର୍ତ୍ତମାନ ମନେକର ସେମାନେ ଲେଖିକି ଦେଉନାହାନ୍ତି, ଗୋଟେ ଏଫଆଇଆର୍ ରେଜିଷ୍ଟ୍ରେସନ କରନ୍ତେ, କ୍ରାଇମ୍ ବ୍ରାଞ୍ଚକୁ ତାକୁ ଡାଇରେକ୍ସନ୍ ଦିଆହନ୍ତା, କ୍ରାଇମ୍ ବ୍ରାଞ୍ଚ ତାର ସେ ତଦନ୍ତ କରିବ। ଯଦି ସେଠି ପ୍ରକୃତରେ କିଛି ଖରାପ କାମ ହେଉଥିଲା, କିଛି ରେପ୍ ହେଇଛି, କିଛି ଗଣବଳାତ୍କାର ହେଇଛି, କିଛି ବେନିୟମ କାମ ହେଇଛି, ସେ ତାଙ୍କ କଥା ବୁଝିବେ।
କିନ୍ତୁ ସେ ଗୋଟିଏ ଢାବାକୁ ଅଭିନେତ୍ରୀ ମାନେ ଯିବା, ପଲିଟିସିଆନ ମାନେ ଯିବା, କାହିଁକି ସେଇଠିକି ହିଁ ପଲିଟିସିଆନ ଯାଉଥିଲେ?
ସେଇଟାକୁ ସେଇଟା ନାଇଁ, ସେଇଟାକୁ ବର୍ତ୍ତମାନ ମନେକର ଦେଖନ୍ତୁ, ବର୍ତ୍ତମାନ ଆପଣ କହିବେ ଯେ ଅମକ ଜାଗାରେ ଭଲ, ମନେକର ଯେଉଁ ଆପଣଙ୍କର ଯେଉଁ ମୋହନୀ କମ୍ପ୍ଲେକ୍ସ ସାମ୍ନାରେ ବହୁତ ଲୋକ ଚା ପିଉଛନ୍ତି, ଆପଣ କୋଶ୍ଚିନ୍ କରିବେ ତା ଦୋକାନ କାହିଁ ଚାହା ପିଇଲେ? ଯାହାକୁ ଯେଉଁଠି ଭଲ ଲାଗିଲା, ଯେଉଁଠି ସେ ସେଫ୍ଟି ଫିଲ୍ କଲା, ସେଠି ଗଲା, ଚା ପିଇ ଦେଇ ଆଇଲା। ଅନେକ ଗୁଡ଼ିଏ ଚ୍ୟାନେଲ୍ ଅଛନ୍ତି, ଲୋକ ଆପଣଙ୍କ ଚ୍ୟାନେଲଟାକୁ କାହିଁ ଦେଖୁଛନ୍ତି? ଯାହାର ଯେଉଁଠି ଚୁଜ୍ ହେଲା, ମୋ ଇଚ୍ଛା ହେଲା ମୁଁ ଭାସ୍କର ଚ୍ୟାନେଲଟାକୁ ଦେଖିବି, ଆପଣ ବନ୍ଦ କରିବେ, କାହିଁ ଦେଖିଲୁ ତୁ ଏଇଟା ଦେଖିପାରିବୁନି? ଆରେ କି କଥା, ମୋର କ'ଣ ଫଣ୍ଡାମେଣ୍ଟାଲ ରାଇଟ୍ ବା ନାହିଁ ଯେ ମୁଁ କେଉଁ ଚ୍ୟାନେଲଟାକୁ ଦେଖିବା ପାଇଁ ମୁଁ ଆପଣଙ୍କ ପରମିସନ୍ ନେବି?
ହଁ, କିନ୍ତୁ ଏଲିନା,
ଗୋଟେ ବାସ୍ତବିକ ଶୁଣନ୍ତୁ, ଗୋଟେ ବାସ୍ତବିକ ଗୋଟେ ହେଉଛି ରିଅଲ୍ ଲାଇଫ୍, ଗୋଟେ ହେଉଛି ରିଅଲ୍ ଲାଇଫ୍।
ହଁ,
ସତଟା ସବୁବେଳେ ସତ, ମିଛଟା ସବୁବେଳେ ମିଛ।
ମିଛ। କିନ୍ତୁ ସାର୍ ଯଦି ସେ ଦୋଷୀ ବାହାରିଲେ, ଯଦି ମାନି ନିଅନ୍ତୁ ଯଦି ଦୋଷୀ ବାହାରିଲେ ଏଲିନା ଦାସ,
ଅବଭିୟସଲି ଦଣ୍ଡ ପାଇବ ନା। ଯଦି ସେ ବର୍ତ୍ତମାନ ମନେକର ତାଙ୍କ ନାଁରେ ଏଗ୍ରିମେଣ୍ଟଟା ହେଇଥିବ, ମନେକର ଯେଉଁ ଏଲିନା ଦାସ ଏଗ୍ରିମେଣ୍ଟ ହେଇଥିବ, କିମ୍ବା ସେ ଢାବାଟା ସେ ଚଲେଇକି ସେଠି ବିଭିନ୍ନ ପ୍ରକାର ଝିଅମାନଙ୍କୁ ଆସିକି ଧନ୍ଦାରେ ଲଗାଉଥିବେ, କି ଯେଉଁ କହୁଛନ୍ତି ଯେ ଡ୍ରଗ୍ସ ବେପାର ସେଠି ହେଉଥିଲା, ଦଣ୍ଡ ପାଇବ ନା।
କାହା ନା, ଆଉ ଯଦି
ଆମେ ତ ଯାଇଛୁ ହାଇକୋର୍ଟକୁ ଆଜ୍ଞା, ଏଇଟା ମାନେ ପରଫେକ୍ଟଲି ତଦନ୍ତ ବି କରାଯାଉ, କିଛି ପ୍ରୋବ୍ଲେମ୍ ନାହିଁ ଆମକୁ।
ସେ ତାଙ୍କର ଯୋଉ ପଲିଟିକାଲ ପାୱାର ଦେଇକି ଯଦି ସେ ସେଥିରୁ ନିବୃତ୍ତ ହେଇଗଲେ କିମ୍ବା ସେଥିରେ କିଛି ନିର୍ଦ୍ଦୋଷରେ ବାହାରିବା ପାଇଁ ସେଥିରେ ବି କୌଣସି ଗୋଟେ ପାୱାର ଲଗେଇ ପାରନ୍ତି ସାର୍।
ମର୍ଡର କେସ୍ ଯେଉଁମାନେ କରୁଛନ୍ତି ସେ ବି ସେଇଆ ଭାବୁଛନ୍ତି, ଯଦି ସେ ମର୍ଡର କେସ୍ରୁ ଖସିଗଲା ତାମାନେ କ'ଣ କରାଯିବ? କିଛି ସେମିତି ନାହିଁ ଆଜ୍ଞା। ଯେଉଁଟା ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଛି, ଏଇଟା ଚିରନ୍ତନ ସତ୍ୟ। ସବୁବେଳେ ସେ ଗୋଟେ ଜିନିଷ ମନେ ରଖିବା ଦରକାର, ଯାହା ସତ୍ୟ ସେ ସବୁବେଳେ ସତ୍ୟ, ଯାହା ମିଥ୍ୟା ସବୁବେଳେ ମିଥ୍ୟା। ଯେତେ ବର୍ତ୍ତମାନ ଡ୍ରାମାବାଜି ଚାଲିଲାଣି, ଯଦି ତାଙ୍କର କୌଣସି ଜାଗାରେ କେଉଁଠି ଟିକେ ସୁଙ୍କ ଥାନ୍ତା, ସେ କେଉଁଠି ଯାଉଥାନ୍ତେ କି ଆସୁଥାନ୍ତେ।
ଆଚ୍ଛା ସାର୍, ଏଲିନା ଦାସ
ଲୋକ ଏତେ କଥା କରିପାରୁଛନ୍ତି, ସେ ଗଲା ଆସିଲା ବେଳେ ଭିଡ଼ିଓ କରିପାରିନଥାନ୍ତେ?
ଫଟୋ ଉଠେଇ ପାରିଥାନ୍ତେ,
ତେଣୁ କେଉଁଠି ନା କେଉଁଠି ଯଦି ଦେଖିବେ, ଯେହେତୁ ଇଏ ଜଣେ ଆଗଧାଡ଼ିର ନେତ୍ରୀ,
ଫସାଇ ଦିଆଯାଇଥିବ ଆଜ୍ଞା।
ତାଙ୍କ ଦେହରେ ଆପଣ ଦେଖୁନାହାନ୍ତି, ଆ ପୂର୍ବରୁ ସେ କୌଣସି ଜାଗାରେ ନିର୍ବାଚନ ଲଢ଼ି ନାହାନ୍ତି, ତାଙ୍କ ଦେହରେ କୌଣସି ସ୍ପଟ୍ ନାହିଁ। ଏଇଠି ଏ କାମ କରିଛନ୍ତି, ସେଠି ସେ କାମ କରିଛନ୍ତି, କେଉଁଠି ସ୍ପଟ୍ ନଥିବା। ତେଣୁ କେଉଁଠି ନା କେଉଁଠି ଏଇଟା ଗୋଟେ କିଛି ଲୋକ, ଗୋଟେ ଲୋକ ମେଳ ହେଇକି ତାଙ୍କୁ ନେଇକି ସେ ଦେହରେ ପୁସ୍ କଲେ, କେବଳ ଗୋଟେ ଲାଇମ୍ ଲାଇଟ୍ କରିବା ପାଇଁ ଜଣକୁ ବଦନାମ କରିବେ, ତାଙ୍କ ଉପରେ ଷ୍ଟେପ୍ ପକେଇକିରି ଅନ୍ୟକୁ ବଦନାମ କରାହେଉଛି କେବଳ।
ଆଉ ଯୋଉ ସାର୍ ଯୋଉ ଟପିକଟା ଥିଲା, ନିଆଁ ନଥିଲେ ଧୂଆଁ ବାହାରେନି, ତାର କଣ?
ସେଇଟା ତ ଆପଣ ବୁଝେଇଲେ ପରା। ଅନେକ ଜାଗାରେ ମାନେ ଯେଉଁଟା ଆପଣଙ୍କୁ କହିଲି, ନିଆଁ ନଥିଲେ ଯେଉଁ ଧୂଆଁ ବାହାରେନି, ଯେଉଁ ଆମର ପ୍ରୋଭର୍ବଟା ରହିଛି, ଅନେକ ଜାଗାରେ ମଧ୍ୟ ଏମିତି ଅଛି ଯେ କିଛି ନିଆଁର ଆବଶ୍ୟକତା ନାହିଁ। ବର୍ତ୍ତମାନ କେମିକାଲ ପକେଇ ଦେଇକି ପାଣି ଦେହରେ ତାର ପକେଇଲେ ସେ ଧୂଆଁ ଭସ୍ କିନି ବାହାରୁଛି। କେମିକାଲ ପକା ହେଉଛି ନା, କେମିକାଲ ପକେଇ ଦେଇକିରି ପାଣି ଟିକେ ପକେଇଦେଲେ ତାନ୍ତ୍ରିକମାନେ ଏମିତି ବାହାନ ଧୂଆଁ ଭସ୍ କିରି ବାହାରୁଛି, ନିଆଁ ଦରକାର ପଡ଼ୁନି। ତେଣୁ କେଉଁ ସମୟରେ ଯେଉଁ ସମୟରେ ଏସବୁ ଜିନିଷ ଥିଲା, ଆଉ ସେ ସମୟ ନାହିଁ। ଏଠି ବର୍ତ୍ତମାନ ସକାଳ ପାଇଲା ବେଳକୁ ଆପଣ ଦେଖୁନାହାନ୍ତି, ଗୋଟେ ଗୋଟେ ଜାଗାରେ ଏଇଠି ଆଜି ଅମକ ହେଇଗଲା ବୋଲି ବିରାଟ ବଡ଼ କଥା, ସେଠି ଗଲାବେଳକୁ କିଛି ନଥିବ।
ସାର୍, ଆପଣ ତାଙ୍କ କ୍ଲାଏଣ୍ଟ ବୋଲି ଆପଣ ତାଙ୍କୁ ସପୋର୍ଟ କରିପାରନ୍ତି।
କିଛି ସପୋର୍ଟ କରିବା ଦରକାର ନାହିଁ। ଆପଣ ଯଦି ଆପଣ ମୋର ସପୋର୍ଟ କରିବା ଦରକାର ନାହିଁ, ମୁଁ କାହାକୁ ସପୋର୍ଟ କରୁନି।
ମୁଁ ଏଠି କାହାକୁ ସପୋର୍ଟ କରୁନି, ମୁଁ ଗୋଟେ ଜିନିଷ କହୁଛି, ଯଦି ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ଡକୁମେଣ୍ଟ ଅଛି, ଯଦି ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ଏଭିଡେନ୍ସ ଅଛି, ତାହେଲେ ଆପଣ ଦେଖାନ୍ତୁ ନା। କିଏ ସେ ମନା କଲା? ଆପଣ ଫାଇଲ୍ କରନ୍ତୁ, ତାଙ୍କ ନାଁରେ କେସ୍ ଫାଇଲ୍ କରନ୍ତୁ ନା। କିଏ ମନା କଲା ଆଜ୍ଞା? କିଛି ମନା ନାହିଁ ନା। ଇନଭେଷ୍ଟିଗେସନ୍ ହଉ, ବୁଝନ୍ତୁ ଜିନିଷଟାକୁ। କିନ୍ତୁ ମୁଁ କହିବା କଥା, ଜଣେ ଲୋକ ତା ଦେହରେ ସମ୍ପୃକ୍ତି ନାହିଁ, ସେଠିକି ଦିନେ କାଳେ ସେ ଯାଏନି, ତାକୁ ନେଇକି ତା ଭିଡ଼ି ଟାଣିକି ନେଇକି ତା ଭିତରେ ପଡ଼ିଲଣି, ତାର ମାନେ କ'ଣ ମୋତେ କୁହନ୍ତୁ? ତେଣୁ କେଉଁଠି ନା କେଉଁଠି ଯଦି ଦେଖିବେ, ଏଭଳି କରିବା କଥା ନୁହେଁ।
ତ ଆପଣ ଡିରେକ୍ଟଲି କହିବା ପାଇଁ ଚାହୁଁଛନ୍ତି ସେଥିରେ ସେ କୌଣସି ବି ସମ୍ପୃକ୍ତି ତାଙ୍କର
ଅବଭିୟସଲି ଆମେ ନାଇଁ, ମୁଁ କହୁନି, ମୋର କ୍ଲାଏଣ୍ଟ ମୋତେ ଯାହା କହିଛନ୍ତି ଏବଂ ଆମେ ଅନରେବୁଲ୍ ହାଇକୋର୍ଟରେ ଯାହା ଆଫିଡେଭିଟ୍ ଦେଇଛୁ, ତା ଦେହରେ ଆମର କୌଣସି ସମ୍ପୃକ୍ତି ନାହିଁ ନା ଏଗ୍ରିମେଣ୍ଟ ଆମ ନାଁରେ ରହିଛି, ଆମର କିଛି ନାହିଁ ତା ଦେହରେ, କିଛି ବୋଲେ କିଛି ନାହିଁ।
ମାନେ କହୁଛନ୍ତି।
ତେଣୁ ଗୋଟେ ଅନ୍ନେସେସରି ଆମକୁ ଗୋଟେ ଡ୍ରାଗ୍ କରିକି ଭିଡ଼ି ଟାଣିକି ତା ଭିତରେ ପୁରାଯାଉଛି।